ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିଥିଲେ ବନବାସ, ସେ ଟାଇମ୍ରେ ଚିତ୍ରକୂଟରୁ ରାମେଶ୍ୱରମ ଗଲାବେଳେ।
ଏଇଟା ଚାରି ଅଗଣା ଅଗଣା। ବଟେଶ୍ୱର ମନ୍ଦିର ଦେଖିବା ସହିତ ଆପଣ ଏଠି ସାମ୍ନାରେ ଗୋଟେ ଲାଗିଛି ବିଚ୍, ମାନେ ସମୁଦ୍ର କୂଳ, ଆପଣ ଯାଇପାରିବେ। ଏ ପାଖରେ ଯେଉଁ ଚିତ୍ରକଳା ଗୁଡ଼ା ଦେଖନ୍ତୁ। ହାଏ ସାଙ୍ଗମାନେ, ଆମେ ବଟେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ତ ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ନହେଲେ ଜାଣିପାରିବେନି କେମିତି ଆସିବେ। ବହୁତ ଭିତରେ ଅଛି। ଆମେ ତାମ୍ପରା ଲେକ୍ ଦେଖିସାରି ସିଧା ପଳେଇ ଆସିଲୁ NH 16ରେ 17 କିଲୋମିଟର, ସେଇଠୁ ଡାହାଣ ସାଇଡ଼୍ ପଡ଼ିବ ଆପଣଙ୍କୁ। ମୁଁ ମଝିରେ କହିଦେବି କେମିତି ଆସିବେ, ନହେଲେ ଜାଣିପାରିବେନି। ଆପଣ ଦେଖନ୍ତୁ ଭିଡ଼ିଓକୁ। ବଟେଶ୍ୱର ମନ୍ଦିର ଆସିବାକୁ ହେଲେ ଆପଣ ତାମ୍ପରା ଲେକ୍ ତ ଆପଣଙ୍କୁ କହିଦେଲି ତାମ୍ପରା ଲେକ୍ କେମିତି ଆସିବେ। ତାମ୍ପରା ଲେକ୍ରୁ ସିଧା NH 16ରେ ପଳେଇ ଆସିବେ ହୁମା। ହୁମା ଛକରୁ ଡାହାଣ ସାଇଡ଼୍ ବୁଲିଯିବେ। ତାମ୍ପରା ଲେକ୍ରୁ ହୁମା ଛକ ଆପଣଙ୍କୁ 10 କିଲୋମିଟର ପଡ଼ିବ। ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କୁ ହୁମା ଛକ 120 କିଲୋମିଟର ପଡ଼ିବ। ହୁମା ଛକରୁ ଭିତରକୁ ପଶିଗଲେ ଏମିତି ନାଳ ଗୋଟିଏ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ନାଳ ପାଖାପାଖି, ଆପଣ କେବେ ନାଳ ଛାଡ଼ିବେନି, ନାଳ ସାଥିରେ ସାଥିରେ ଯିବେ, ନାଳ ସାଇଡ଼ରେ ସାଇଡ଼ରେ ଯିବେ। ତ ଦୁଇ ତିନିଟା ବ୍ରିଜ୍ ପଡ଼ିବ, ଗୋଟେ ବାଁକୁ ବୁଲିବା ପାଇଁ। ଏଇଟା ଲାଷ୍ଟ ବ୍ରିଜ୍ ଯେଉଁ ଏବେ ଏଇନା ପହଞ୍ଚିଲା, ଏଇଟା ଲାଷ୍ଟ ବ୍ରିଜ୍। ବ୍ରିଜ୍ ସରିଲେ କଣ୍ଟିଆଗଡ଼ ଗାଁ, କଣ୍ଟିଆଗଡ଼ ପାଖରେ ହିଁ ମନ୍ଦିର। ବଟେଶ୍ୱର ମନ୍ଦିରର ବୋର୍ଡ଼ ମାରା ହେଇଛି ଦେଖନ୍ତୁ। ଇଏ ବି ବହୁତ ପୁରୁଣା ମନ୍ଦିର। ତ ପଚାରି ଦେଖିବା କାହାକୁ ଗୋଟେ କେତେ ପୁରୁଣା ମନ୍ଦିର, କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ। ଲେଖା ହେଇଛି ମୋତେ ବ୍ୟବହାର କରନ୍ତୁ। ଏଠି ସବୁବେଳେ ପରିଷ୍କାର ରଖନ୍ତୁ ଆଉ ଡଷ୍ଟବିନ୍ ଅଛି, ସବୁ ଡଷ୍ଟବିନ୍ରେ ପକାଇବେ। ମନ୍ଦିର ଚାରିପାଖରେ ଏମିତି ସବୁ ଦୋକାନ ଅଛି ଦେଖନ୍ତୁ। ଏଠି ବି ଆପଣ ପାର୍କିଂ କରିପାରିବେ। ସାମ୍ନାରେ ଦେଖନ୍ତୁ ଗୋଟିଏ ଛୋଟିଆ ମନ୍ଦିର ଅଛି, ତା ଭିତରେ ବି ପଶିବା, ଦେଖିବା କେଉଁ ଠାକୁର। ଚାଲନ୍ତୁ। ଦେଖନ୍ତୁ, ବଟେଶ୍ୱର ମନ୍ଦିରର ସାମ୍ନାରେ ବୃଷଭରାଜ ବସିଛନ୍ତି। ତ ସାମ୍ନାଟା ଏମିତି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସିଂହଦ୍ୱାର କେତେ ବଡ଼ ଦେଖିପାରୁଥିବେ। ହଉ ଦେଖନ୍ତୁ। ଆମେ ବୁଲି ବୁଲି ହାଲିଆ ହେଇଗଲୁଣି। ମନ୍ଦିର ବିଷୟରେ କ'ଣ ଲେଖା ହେଇଛି ଦେଖନ୍ତୁ। ମନ୍ଦିର ଅଗଣାରେ ଗୋଟିଏ ଷ୍ଟ୍ରକ୍ଚର ବନା ହେଇଛି ଦେଖନ୍ତୁ। ଶିବଙ୍କର ଲିଙ୍ଗ ଅଛି, ତ୍ରିଶୂଳ ଅଛି। ତ ଦେଖନ୍ତୁ, ଆଉ ଯେଉଁ ବାହାରୁ ଗୋଟିଏ ମନ୍ଦିର ଦେଖେଇଥିଲି ଆପଣଙ୍କୁ, ଦେଖନ୍ତୁ ସେଇ ମନ୍ଦିର ଇଏ। ଭିତରକୁ ପଶିବା। ଦେଖନ୍ତୁ ଭିତରଟି କେମିତି ଲାଗୁଛି ଦେଖନ୍ତୁ। ମୁଁ ଏଇ ଉପର ମନ୍ଦିର ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ତଳେ ଅଛନ୍ତି ବଟେଶ୍ୱର ବାବା ବଟେଶ୍ୱର। ଦେଖନ୍ତୁ ଚାରିଆଡ଼େ କେମିତି ସୁନ୍ଦର ପାହାଚରେ ସଜା ହେଇଛି ଦେଖନ୍ତୁ। ଆପଣ ଭାବୁଥିବେ ଛୋଟ ମନ୍ଦିର, କିନ୍ତୁ ବହୁତ ପୁରୁଣା ମନ୍ଦିର। ତାର କାହାଣୀ ବି ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ କହିଦେବି। ଦେଖନ୍ତୁ, ସେ ପଛପଟେ ଗୋଟେ ପାର୍କ ଅଛି, ସେ ପାର୍କ ଗେଟ୍ଟା ଖୋଲା ହେଇଛି ନା ନାହିଁ ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି। ସେ ଭିତରକୁ ତଳକୁ ଓହ୍ଲେଇକି ଦେଖେଇଦେବି ସବୁ। ଏଇଟା ଚାରି ଅଗଣା ଅଗଣା ସାରା ଦେଖୁଛନ୍ତି, ବର୍ଷା ଦିନରେ ପାଣି ପଶିଯାଏ ମନ୍ଦିର ଭିତରକୁ। ବର୍ଷା ଦିନରେ ବହୁତ ପାଣି ଏଠି ହେଇଥାଏ, ପାହାଚର ଅଧା ହେଇଯାଇଥାଏ ପାଣି। ଦେଖନ୍ତୁ, ଯେତିକି ପାହାଚ ଅଛି ତାର ଅଧା ହେଇଯାଇଥାଏ ପାଣି। ଦୟାକରି ଦୀପ ଷ୍ଟାଣ୍ଡରେ ଲଗାନ୍ତୁ। ମନ୍ଦିର ଭିତରେ ପଶୁ ପଶୁ ଆଲୌକିକ ଦୃଶ୍ୟ ଆପଣ ଦେଖିପାରୁଥିବେ। ଦୀପ ଲଗା ହେଇଛି, ବୃଷଭରାଜ ବସିଛନ୍ତି, ସାମ୍ନାରେ ବଟେଶ୍ୱର ବାବା। ତ ଆପଣଙ୍କୁ ଟିକେ ଦର୍ଶନ କରାଇଦେଉଛି। ଆଉ ନନାକୁ ପଚାରିବା ଏ ବିଷୟରେ, ବାବା ବଟେଶ୍ୱରଙ୍କ ନାଁ କେମିତି ବଟେଶ୍ୱର ହେଲା, ସବୁ ବିଷୟରେ ପଚାରିବା। ଚାଲନ୍ତୁ। ଏ ମନ୍ଦିର ବହୁତ ପୁରୁଣା ହେଲେ ବି ଏ ଭିତରେ ଫଟୋ ଉଠାଇବାକୁ ମନା କରୁନାହାନ୍ତି, ଆପଣ ଆରାମରେ ଆସିକି ଫଟୋ ଉଠାଇ ପାରିବେ। ତ ନନାକୁ ପଚାରି ବୁଝିବା ବଟେଶ୍ୱର ବାବା ଏଠି କେମିତି ଆସିଲେ। ନା ଏଠି ବାବା ବଟେଶ୍ୱର କେମିତି ଆସିଲେ ଆଉ
ଇଏ ତ
ନାଁଟା ଏମିତି ବଟେଶ୍ୱର କେମିତି ହେଲା?
ଆମର ପୁରାଣ ଶାସ୍ତ୍ର ଅନୁସାରେ ଆମେ ଯାହା ଜାଣିବାକୁ ପାଇଛୁ ଯେ ଏଇଠି ବହୁତ ପୁରୁଣାରେ, ମାନେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିଥିଲେ ବନବାସ, ସେ ଟାଇମ୍ରେ ଚିତ୍ରକୂଟରୁ ରାମେଶ୍ୱରମ ଗଲାବେଳେ ସମୁଦ୍ର କୂଳରେ ଏଇଠି ପ୍ରଭୁ ସ୍ଥାପନ କରିଥିଲେ, ଗୋଟେ ବଟ ଫଳ ଦେଇକି ପୂଜା କରିଥିଲେ। ସେଇଟା ଆମକୁ ଆମର ମାଦଳା ପାଞ୍ଜିରେ ଆମକୁ ପାଇବାକୁ ମିଳେ ଯେ ମନ୍ଦିର ବିଷୟରେ ତଥ୍ୟ କିଛି। ସେଇଥିରୁ ନାମିତ ହେଲେ ଯେ ବଟେଶ୍ୱର। ଯେହେତୁ ବଟ ଫଳ ଦେଇକି ରାମଚନ୍ଦ୍ର ପୂଜା କରିଥିଲେ, ସେଇଥିରୁ ଆମେ ପୁରାଣ ଶାସ୍ତ୍ରରୁ ପାଇଲେ ଯେ ବଟେଶ୍ୱର ନାମ ନାମିତ କରୁ। ତାପରେ ଆସ୍ତେ ଆସ୍ତେ କ'ଣ ହେଲା ନା, ଆମର ସମୁଦ୍ର କୂଳ ଅବତରିତ ଥିବାରୁ ମନ୍ଦିର ଏ ଏରିଆର ରଜା ମନ୍ଦିର ବନେଇଲେ। ତାପରେ କ'ଣ ହେଲା ନା, ଆସ୍ତେ ଆସ୍ତେ ପୋତି ହେବାରେ ଲାଗିଲା, ସମୁଦ୍ର ପାଣି ଆସି ପୋତି ହେଇଥିଲା। ତାପରେ ଆମର ବହୁତ ପ୍ରୟାସ ପରେ ପାଲୁ ରଜା ମନ୍ଦିରକୁ ପୁନରୁଦ୍ଧାର କରିଥିଲେ। ଆମର ସ୍ଥାନୀୟ ବାସିନ୍ଦା କଣ୍ଟିଆଗଡ଼, ନୀଳାଦ୍ରିପୁର, ଖଟୁଆଗଦା, ମୟୂରପଦା, ଗୋଖରଗୋଦା, ପୋଡ଼ମପେଟା ଏଭଳି ଗ୍ରାମ ସବୁ ମିଶି ଏ ମନ୍ଦିରର ପୁନରୁଦ୍ଧାର କରିଛନ୍ତି। ତାପରେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇଛି ମନ୍ଦିର।
ୟାର ଏଇ ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ କ'ଣ?
ଆମର କାର୍ତ୍ତିକ ମାସ ସବୁ ସୋମବାର ବହୁତ ବଡ଼ ପର୍ବ, କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ଆଉ ଜାଗର, ଶ୍ରାବଣ ମାସ ସୋମବାର, ସଂକ୍ରାନ୍ତି ପ୍ରାୟତଃ ବହୁତ ଲୋକ ଆସିଥାନ୍ତି। ଆଉ ଆମ ନୂଆ ବର୍ଷ ଟାଇମ୍ ବି ବହୁତ ଲୋକ ଆସିଥାନ୍ତି କଲେଜରୁ, ସ୍କୁଲରୁ। ବହୁତ ବଢ଼ିଆ ଜାଗା, ଥରେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ।
ଦେଖନ୍ତୁ, ମନ୍ଦିର ବହୁତ ପୁରୁଣା ବୋଲି ପୁରୁଣା ଜିନିଷ ଗୁଡ଼ା ସବୁ ଦେଖାଯାଉଛି। ଦେଖନ୍ତୁ, ବାବା ବଟେଶ୍ୱରଙ୍କର ଆଳତି ଚାଲିଛି, ଆପଣ ଶୁଣିପାରୁଥିବେ। ଆରେ, ଏତେ ସୁନ୍ଦର ହେଇଛି ମା ଲକ୍ଷ୍ମୀ, ଶ୍ରୀ ଧୂମାବତୀ। ଦେଖନ୍ତୁ, ଚାରିପଟେ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ପୁରା ଫୁଲ୍ ଦେଖିପାରିବେ କ'ଣ କ'ଣ ଅଛି ଏଠି। ତ ଦେଖନ୍ତୁ, ଏପଟେ ଗୋଟେ ପାର୍କ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପାର୍କଟି ସମ୍ପୂର୍ଣ୍ଣ ହେଇନାହିଁ, ସେଥିପାଇଁ ଭିତରକୁ ପଶିବାକୁ ମନା କରୁଛନ୍ତି। ପାର୍କଟି ପୁରା ହେଇସାରିଲା ପରେ ଆପଣଙ୍କୁ ପଶିବାକୁ ସମୟ ଦେବେ। ଏପଟେ ଗୋଟେ ଗେଟ୍ ଅଛି, ସେପଟେ ସାମ୍ନାରେ ଗୋଟେ ଗେଟ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଆର୍ଟ ଗୁଡ଼ା ଦେଖି କେମିତି ଲାଗୁଛି କୁହନ୍ତୁ। ଆର୍ଟ ଗୁଡ଼ା ତ ମୋତେ ବହୁତ ସୁନ୍ଦର ଲାଗୁଛି, ପୁରା ଜୀବନ୍ତ ଲାଗୁଛି। ଯିଏ ବି ବନେଇଛି ବହୁତ ଧନ୍ୟବାଦ। ଦେଖନ୍ତୁ, ସବୁ ଦେବାଦେବୀ ଅଛନ୍ତି ଆର୍ଟ ଗୁଡ଼ାରେ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ବନବାସ ବେଶ, ସାବିତ୍ରୀ ସତ୍ୟବାନ ଯମ ଦେଖିପାରୁଥିବେ। ତ ଆଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତି ସବୁ ବହୁତ ଦେବାଦେବୀ ସବୁ ଅଛନ୍ତି। ତ୍ରିନାଥ ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ନନା କ'ଣ କହିଲେ, ତ ସେ ବିଷୟରେ ଆପଣ ଠାକୁର ଏଠି କେମିତି ଆସିଲେ ଜାଣିପାରିଲେ। ଆପଣମାନଙ୍କୁ କହିଦେଉଛି, ଏଠି ବଟେଶ୍ୱର ମନ୍ଦିର ଦେଖିବା ସହିତ ଆପଣ ଏଠି ସାମ୍ନାରେ ଗୋଟେ ଲାଗିଛି ବିଚ୍, ମାନେ ସମୁଦ୍ର କୂଳ, ଆପଣ ଯାଇପାରିବେ। ତ ଏଠି ପାଖରେ ହିଁ ଅଛି, ଏଇଠୁ ଅଧା କିଲୋମିଟର ହେବ, ଅଧା କିଲୋମିଟର ହେବନି, 100-200 କିଲୋମିଟର ହେବ। ଆପଣ ଯାଇପାରିବେ, ବୁଲିକି ଆସିପାରିବେ। ମନ୍ଦିର ଦେଖିବା ସହିତ ବିଚ୍ ବି ବୁଲିପାରିବେ। ସେଠି ବଣଭୋଜି ସାଇଡ଼୍ଟା ବି ବଢ଼ିଆ ଅଛି, ବଣଭୋଜି କରିବା ପାଇଁ ବଢ଼ିଆ ଅଛି। ତ ଚାଲନ୍ତୁ ଦେଖେଇଦେବି ସେଇଟା, ଏଇଟା ବଣଭୋଜି କେମିତି କରିବେ କେଉଁଠି ଦେଖେଇଦେବି, ଚାଲନ୍ତୁ। ଠିକ୍ ମନ୍ଦିରର ଡାହାଣ ସାଇଡ଼କୁ ରାସ୍ତା ଅଛି, ଆପଣ ସମୁଦ୍ର ବେଳାଭୂମିକି ଯାଇପାରିବେ। ତ ଦେଖେଇଦେବି କେତେ କେତେ ସୁନ୍ଦର ହେଇଛି, କ'ଣ ହେଇଛି। ବଣଭୋଜିଟା ବି ତ ବହୁତ ଭଲ କରି ହୁଏ ମୁଁ ଜାଣିପାରିଲି। ତ ଏରିଆଟା ଦେଖେଇଦେବି, ଚାଲନ୍ତୁ। ଏତେ ଜୋର। ଯଦି ଆପଣ ଗୋପାଳପୁର ବେଳାଭୂମି ଦେଖି ସାରିଛନ୍ତି, ତାହେଲେ ଏଠି ଆସି କିଛି ଲାଭ ନାହିଁ, କାହିଁକିନା ତାଠୁ ବହୁତ ଛୋଟ ଏଇଟା। ଆଉ ଆପଣ ଯଦି ବଟେଶ୍ୱର ମନ୍ଦିର ଆସିଛନ୍ତି, ଯଦି ଗୋପାଳପୁର ବେଳାଭୂମି ଦେଖିନାହାନ୍ତି, ଏଟା ନିଶ୍ଚୟ ଦେଖନ୍ତୁ। ଡଷ୍ଟବିନ୍ ଖାଲି, କିନ୍ତୁ ଚାରିପଟ ଫୁଲ୍ ଅଳିଆ। ଏଇ ସାଇଡ଼ଟା ବଣଭୋଜି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି, ଏଇ ସାଇଡ଼ଟା ଫୁଲ୍ ବଣଭୋଜି କରିପାରିବେ, ଫୁଲ୍ ମସ୍ତି। ତ ସେଇପରିକା ସେଇ ଗୋପାଳପୁର ପରି ବିଚ୍ ପରିକା। ଆଉ ଦେଖନ୍ତୁ, ଦେଖିପାରୁଥିବେ ଚାରିପଟେ। ଦେଖନ୍ତୁ, ସେଇ ସାଇଡ଼ଟା ଆପଣ ବଣଭୋଜି କରିପାରିବେ। ସେଇ ସାଇଡ଼ଟା ବଣଭୋଜି ପୁରା ଡାଇରେକ୍ଟ କରିପାରିବେ। ଏଇ ସାଇଡ଼ଟା ବି ବଣଭୋଜି କରିପାରିବେ ପୁରା, ଏଇ ସାଇଡ଼ଟା ଜଙ୍ଗଲଟା ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ବଟେଶ୍ୱର ମନ୍ଦିର ଆସିଲେ ଏ ବିଚ୍କୁ ନିଶ୍ଚୟ ଆସିବେ, ଏଇ ସମୁଦ୍ର ବେଳାଭୂମିକୁ ନିଶ୍ଚୟ ଆସିବେ, କାହିଁକିନା ଆପଣ ମନ୍ଦିର ଆସିବେ, ଏଠିକି ଆସିବେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯଦି ଗୋପାଳପୁର ବିଚ୍ ଯାଇଥିବେ ତାହେଲେ ଏଠିକି ଆସିବାକୁ ପଡ଼ିବନି, କାହିଁକିନା ସେଟା ସବୁଠୁ ବଡ଼। ଆଉ ଏଠି ଖାଲି ବେଶୀ କମ୍ ଲୋକ, ଦେଖନ୍ତୁ, ବେଶୀ ଲୋକ ନାହିଁ, ଦେଖିପାରୁଥିବେ ଚାରିଆଡ଼େ। ସାଙ୍ଗମାନେ, ଆପଣଙ୍କୁ ବଟେଶ୍ୱର ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.